ନମସ୍କାର, ଜୟ ଜଗନ୍ନାଥ। ଯେମିତି ସାଇ ଆପଣମାନଙ୍କୁ କହିଲା, ଆମେ ମନ୍ଦିର ଯାଉଛୁ। ତ ମନ୍ଦିର ଆମେ ଯାଉଛୁ, ଆଜି ଧବଳେଶ୍ୱର ଯାଉଛୁ। ତ ଆପଣ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟା ନିହାତି ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବହୁତ ଦିନ ପରେ ବାବାଙ୍କର ଡୋରି ଲାଗିଲା, ତ ଆମେ ମନ୍ଦିର ଯାଉଛୁ। ସେମିତି କିଛି ପ୍ଲାନ୍ ନଥିଲା, ତ ଯେହେତୁ ଡୋରି ଲାଗିଲା ତ ଆମେ ଚାଲିଲୁ। ଭାବିଥିଲୁ ଯିବା ପାଇଁ, କିନ୍ତୁ ଯାଇପାରିବୁ ନ ଯାଇପାରିବୁ ସମୟ ଅଭାବରୁ। ତ ଫାଇନାଲ୍ ଯାଉଛୁ ଆମେ ମନ୍ଦିର। ମୁଁ ରେଡ଼ି ହେଇଯାଇଛି।
ତ ଏବେ ଆପଣ ଦେଖିପାରୁଥିବେ, ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ମାନେ ଆମେ ବାହାରେ ପହଞ୍ଚି ଯାଇଛୁ। ଆଉ ଆମର ଝିଅ ସେ ଆସୁଥିଲେ କାରରେ ନା, ତ ସେ କାରଟା ଆଗ ପଟକୁ ନେଇଯାଇଛନ୍ତି, ମାନେ ଯେଉଁଟା ଝୁଲା ପୋଲ ଆମର, ଯେଉଁଟାକି ପୋଲରେ ତ ଛାଡ଼ୁନାହାନ୍ତି, ସେ ଜାଣିନାହାନ୍ତି, ବାହାରେ ପଳେଇଛନ୍ତି। ତ ଆମେ ଏଇଠି ଛିଡ଼ା ହେଇଛୁ। ସାଇ ବାବା ଯିବେ, ତାଙ୍କୁ ଯେଉଁ ଆଗକୁ ପଳେଇଛନ୍ତି, ତାଙ୍କୁ ଡାକିକି ନେଇକି ଆସିବେ। ଏଠି ବାହାରେ ଆଉ ବିଶ୍ୱାସ କରନ୍ତୁ, ସବୁଦିନ ଠାକୁରଙ୍କ ପାଖରେ ଭିଡ଼, ଆଉ ଏଇ ଦିନ ବି ବହୁତ ହି ଭିଡ଼ ହେଇଛି। ଆଉ ଏଠି ଭୋଗ ଦେଖୁଥିବେ, ଆଉ ଆଗକୁ ଆପଣ ଦେଖିବେ ଭୋଗ କିଣାକିଣି ହେଉଛି।
ନା କଥା ବୁଝୁଛୁ, ଯଦି ଭିଡ଼ି ନ କରୁଛୁ କେତେ ଟଙ୍କା ହେଲା ଭାଇ?
ପଇସା ଦେବ।
ଦେଇ ଦେଉଛୁ, ଦେଇ ଦଉ।
କାହିଁକି? ନାଇଁ ନାଇଁ।
ସେ ନାଚିଛି, ସେ ଦବ।
ଭାଇ, 150 ଟଙ୍କା।
ମା ଭଗରାଗଲିଆ ସତ୍ତାରଗା ଦୁତ୍ରା ଫୁଲ, ମନ୍ଦର ଫୁଲ, କଞ୍ଚା କ୍ଷୀର, ବେଲପତ୍ର, ଅରଗା ଫୁଲ।
କାଇଁ ଫୁଲ କାଇଁ? ଦେଖା।
ଯାହା ଦରକାର ଆପଣ ଅରଖ ମାଳ, ବେଲପତ୍ର, କଞ୍ଚା କ୍ଷୀର।
ଏଇଟା ଏଇଟା ନା ଖରା ହଉଛି, ଖରା। ମାମା, ଏପଟ ନା ମାମା, ଦେଖେ କଣ ସେଇଟା କୁହନ୍ତି, ଝୁଲା ଝୁଲା ପୋଲ ବନ୍ଦ। ଏପଟେ ଗୋଟେ ମାଟି ପକେଇକି ରାସ୍ତା କରୁଛନ୍ତି। ଆମେ ଚାଲି ଚାଲି ଆମର ବାଇକ୍ ଅଛି।
ନା, ଆମର ଅଛି ବାଇକ୍।
ଆଉ ଆମକୁ ଲିଫ୍ଟ ଦଉଛନ୍ତି, ସେ ପୁଣି ମୋ ଭଳିଆ ଲୋକ ଲିଫ୍ଟରେ। ମାମା, ମାମା, ଏଇଠି ଅନେଇଲୁ, ଏଇଟା ଗଲା। ଗଲା। ଚାଲୁଛି, ଟୁଙ୍ଗ ଟୁଙ୍ଗ ହେଇ ଚାଲୁଛି କେମିତି।
ଆଉ ଏଇ ଚପଲଟା ହବନି, ବଡ ହେଇଗଲି।
ନିଆଳିରୁ କିଣିଦବା।
ଅଧିକ ଟଙ୍କା।
ହ୍ୟାଲୋ, ବାବା ବାବା।
ମୋ ଝିଅର ଫୁଲାଟା ଟିକେ ବହୁତ ଦେଖେଇଲା। ହେଇ କାନ୍ଦିଲାଣି ସେ। ଫୋନରେ ପୁରା ଗେଲ କରିବ କହୁଛି, ଦେଖିଲା ବେଳକୁ କାନ୍ଦି ପକଉଛି। ଇଏ ଅଧ ଜଙ୍ଗ କାନ୍ଦି କାନ୍ଦି ଗଲେ, ମାମା ବାବା ହେଲେ। ପଡ଼ିବ ମାମା, ପଡ଼ିବ ପଡ଼ିବ, ମୋ ଧନ ପଡ଼ିବ। ବୋଉ ବୋଉ, ପାଣି ପିଇବ। ବୋଉ, ତା ହାତ ଧର, ନିଅ।
ପୁରା ବୃଷଭ ହିଁ ଠିଆ ହେଇଛନ୍ତି ଆଉ ଠାକୁରଙ୍କ ପାଖରେ। ପ୍ରଭୁ, ଆସ, ଏ ଘରକୁ ଆସ ବାବୁ। ଆମେ ବା ପୁଅକୁ ଏଇ ନନା ପାଖକୁ ଆଣି ଯାଇଥିଲୁ।
ମୋ ନାଁ ଲେଖା ହେଇକି ଅଛି।
ହଁ ବା, ଆମେ ନେଇକି ଆସିଥିଲୁ ପୁଅକୁ। ହଁ, ତୁ ବି ପୁଅ ଝିଅ ମାମା ଏ ନନା ଏଇଠି ନମ କରିବା, ଗୋଡ଼ ଧୋଇକି ଆଇଲେ ନା।
ନାଳ ଧୋଇକି ଆସିବ।
ଯାଉନୁ।
କେତେ ଟଙ୍କା ନେଉଛନ୍ତି? ବୋଟ ବା। ତୁ ସେଇଟା କାହିଁ ଦଉଥିଲୁ?
ତମ ଘରଠୁ ଗୋଟେ କାକରା ବୁଲିବାକୁ କିଛି କେତେ ବାଟ?
କାକରା ସେଇଠୁ 1 କିଲୋମିଟର ହବ, ଫକୀରପଡ଼ା ପୂର୍ବରୁ ସେଇଟା। ଏ ନାଳ ଏଇପଟେ।
ଆସିଲେ ଠାକୁର ପଇସାଟା ଦେବେ, ସଂଗ୍ରହ କରିକି ଚଢ଼େଇକି ପୁଣି ଦେବେ। ହେଇଯାଉଛି ଆଉ।
ଆଜ୍ଞା ନମସ୍କାର। ଫୋନ କରିଥିଲେ କି? ଶାଶୁ ଗାଁ କଣ? ନଖରା।
ଆଚ୍ଛା, ତାଙ୍କର ତ ଯୋଉ ଆମର ଗୁଗୁର ବଡ଼ ଭାଇର ଝିଅ ତ?
ଆଜ୍ଞା।
ଆସୁନା, ଆସନ୍ତୁ।
ନାତିଟା ଛୁଟି ପକେଇବାକୁ ଆସିଛି ତ।
ଆଚ୍ଛା, ହଉ।
ଯାଅ ଯାଅ।
କୋଉଠି ଆମ କିଛି କାମ କରିବା ଦରକାର ନାହିଁ, ମୁଁ ପାଦୁକ ଦଉଛି, ନେଇକି ଚୁଟି ପକେଇକି ନେଇକି ଆସିବେ। ମୁଁ କହିଦଉଛି, ଚାଲ ବାରିକୁ।
ହଁ, କହିଦିଅନ୍ତୁ, ଆପଣ ଆସନ୍ତୁ।
ସେ କାମ ନା।
ତୁ ଭାରି ଭଲ ଲୋକଟା। ମାମା, ଭାଇ କାହିଁ କିଲୋ?
ଭୂପ୍ରଦେଶେ ଉତ୍ତରଦେଶେ ଭାରତବର୍ଷେ ଫାଲ୍ଗୁନ ମାସେ ଶୁକ୍ଳପକ୍ଷେ
ଶିବାୟ ମହାରୁଦ୍ରାୟ ଧବଳେଶ୍ୱରାୟ ନମଃ। କର୍ମଜମ୍ଭ।
ସୋ ଫାଇନାଲ୍ ଯେମିତି ଦେଖିଲେ, ଆମେ ପୂଜାପୂଜି ସାରି ଝିଅ ପାଇଁ ଆସିଥିଲୁ, ପୂଜାପୂଜି ସାରିକି ଯାଉଛୁ। ତ ଏଇଠି ବୋଟ୍କୁ ଅପେକ୍ଷା କରୁଛୁ। ବାଇକ୍ରେ ଝିଅ ସେ ତିନି ଜଣ ପଳେଇଛନ୍ତି ଆଉ ଆମେ ଏଇଠି ବୋଟ୍କୁ ଅପେକ୍ଷା କରୁଛୁ। ବୋଟ୍ ଆସିଲେ ବୋଟ୍ରେ ଯିବୁ। ଅନ୍ୟମାନେ ବି ଏଇଠି ବସିଛନ୍ତି। ଦେଖିବା ପୁଣି ବାବାଙ୍କର କେବେ ଡୋରି ଲାଗିଲେ ପୁଣି ଆଉ ଥରେ ଆସିବୁ। ଏବେ ଚାଲୁ, ବୋଟ୍ରେ ଯିବୁ। ଆଉ ବହୁତ ଜୋରସେ ଖରା ବି ହେଉଛି। ଅପେକ୍ଷା କରି ବାଇକ୍ରେ ଯିବା ଆସିବା କରିବା ପାଇଁ ଆଉ ଭଲ ଲାଗିଲାନି, ତ ବୋଟ୍ରେ ହିଁ ଯାଉଛୁ। ଆଉ ବୋଟ୍ରେ ସେ ଆମକୁ ଲାଇଫ୍ ଜ୍ୟାକେଟ୍ ଦେଇଥିଲେ, କହିଲେ କାଳେ କ'ଣ ପ୍ରୋବ୍ଲେମ୍ ହେବ, ତ ଦେଇଦେଲେ। ଏବେ ଆମେ ଯାଇ ପହଞ୍ଚିଯିବୁ। ପହଞ୍ଚି ସାରିଲା ପରେ ଯେ ଯାହା ଘରକୁ ଯିଏ ଯିବେ। ସେମାନେ ଅଲରେଡ଼ି ଆଗରେ ଯାଇକି ପହଞ୍ଚିଛନ୍ତି, ଆମେ ଯାଉଛୁ।
ବସିକି ଯାଇଥାନ୍ତା ଆରାମରେ, ତାକୁ ଖାଲି।
ଆଶା କରୁଛି ଆଜିର ଠାକୁରଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ।
ବସିନି ନା।
ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଚେଷ୍ଟା କରିବେ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ।
ଓ ସରି, ଜ୍ୟାକେଟ୍।